ଯେଉଁ ବହିର ଯେଉଁ ରାସନ କାର୍ଡ ନମ୍ବର ରହିଛି ସେଠି ମାରୁଛନ୍ତି ଏବଂ ରାସନ କାର୍ଡ ପ୍ରଥମେ ଆସିକି ଏଠି ଯେଉଁ ସିଷ୍ଟମରେ ଯେଉଁ ସ୍କ୍ରିନ୍ ରହିଛି, ସେ ସ୍କ୍ରିନ୍ରେ ଆପଣ ଯେଉଁ ହିତାଧିକାରୀ ରହିଛନ୍ତି ସେଠି ଆପଣଙ୍କର ଯେଉଁ ରାସନ କାର୍ଡ ନମ୍ବର ରହିଛି ସେଥିରେ ଆପଣ ସେଇ ନମ୍ବରକୁ ମାରିବାକୁ ପଡ଼ିବ ଏବଂ ମାରିବା ପରେ ଆପଣଙ୍କର ଯେଉଁ ପରିବାର ତାଲିକା ରହିଛି ଏବଂ ତାପରେ ସେ ପରିବାର ତାଲିକା ମଧ୍ୟ ଆସିଯିବ। ଏଇ ଚିତ୍ର ଆପଣ ଦେଖୁଥିବେ ଯେ ତାଙ୍କ କାର୍ଡ ଆସିବା ପରେ ବର୍ତ୍ତମାନ ଯେଉଁ ତାଙ୍କର ପରିବାର କେତେ ଜଣ ତାଲିକା ରହିଛନ୍ତି ତାଙ୍କର ଆସିବ, କେତେ କିଲୋ ଚାଉଳ ଏବଂ ଯେଉଁ ବାୟୋମେଟ୍ରିକ୍ ମଧ୍ୟ ସିଷ୍ଟମ ରହିଛି, କାହିଁକିନା ଯେଉଁ ଆଇଡେଣ୍ଟିଟି ପାଇଁ ଯେଉଁ ହିତାଧିକାରୀ ରହିଛନ୍ତି ତାଙ୍କର ସେ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଦେବେ। ଫିଙ୍ଗର ପ୍ରିଣ୍ଟ ଦେବା ପରେ ତାଙ୍କର ଆଇଡେଣ୍ଟିଟି କ୍ଲିୟର ହେବ ଏବଂ ଆଇଡେଣ୍ଟିଟି କ୍ଲିୟର ହେଲା ପରେ ତାଙ୍କର ଯେଉଁ କେତେ ମାସର ଚାଉଳ ବକେୟା ରହିଛି ଏବଂ କେତେ ଜଣ ହିତାଧିକାରୀ ରହିଛନ୍ତି ସେହି ଅନୁସାରେ ତାଙ୍କ ପରିବାର ବା ତାଙ୍କ କାର୍ଡ଼ରେ କେତେ ଚାଉଳ ରହିଛି ସେ ମଧ୍ୟ ତାକୁ ସିଲେକ୍ଟ କରିବେ ଏବଂ ସିଲେକ୍ଟ କରିବା ପରେ ସମସ୍ତ ଆଇଡେଣ୍ଟିଫିକେସନ ପରେ ଚାଉଳ ଆସିବ। ଏବଂ ଏଇ ଯେଉଁ ଚିତ୍ର ଦେଖୁଥିବେ ହିତାଧିକାରୀ କେମିତି ନିଜେ ଚାଉଳ ଉଠାଇ ପାରୁଛନ୍ତି ଏବଂ ବର୍ତ୍ତମାନ ଦେଖୁଥିବେ ଏଇ ଯେଉଁ କେତେ କେଜି ତାଙ୍କ ପରିବାର, ଇଏ ଦେଖୁଥିବେ 10 କେଜି ତାଙ୍କ ପରିବାର ଯାହା ରହିଛି ସେ ଚାଉଳ ଆସିଲା ଏବଂ ସେ 10 କେଜି ବର୍ତ୍ତମାନ ସିଲେକ୍ଟ ହେଇସାରିବା ପରେ ଆଇଡେଣ୍ଟିଫିକେସନ ପରେ ଏ ସିଧାସଳଖ ଦେଖୁଛନ୍ତି ଯେ ତାଙ୍କ ବସ୍ତାକୁ ଚାଉଳ ଆସିଯିବ। ଏଇ ଯେଉଁ ଏଟିଏମ୍ ଥ୍ରୁରେ ଚାଉଳ ଆସିଯିବ। ପ୍ରଥମ ଥର ପାଇଁ ଏଟିଏମ୍କୁ ଆଜି ଭୁବନେଶ୍ୱର ମଞ୍ଚେଶ୍ଵର ସ୍ଥିତ ଚାଉଳ ଗୋଦାମରେ ଆରମ୍ଭ କରାଯାଇଛି ଏବଂ ଯଦି ଏହା ସଫଳ ହେଲା ପରବର୍ତ୍ତୀ ସମୟରେ ମନ୍ତ୍ରୀକୁ ମଧ୍ୟ କହୁଛନ୍ତି ଯେ ସବୁ ଜିଲ୍ଲାରେ ଏହି ଏଟିଏମ୍ ଖୋଲିବ, ତା ପରବର୍ତ୍ତୀ ସମୟରେ ସବୁ ବ୍ଲକରେ ମଧ୍ୟ ଏହି ଏଟିଏମ୍ ଖୋଲିବ। ଏବଂ ଏଇ ଚିତ୍ର ଦେଖୁଥିଲେ ଯେ କିଭଳି ବିନା ଡିଲରରେ ଜଣେ ହିତାଧିକାରୀ ଆସିକି ତାଙ୍କର ଖାତା ନମ୍ବର ମାରିକି ତାଙ୍କର ଆଇଡେଣ୍ଟିଫିକେସନ ପାଇଁ ବାୟୋମେଟ୍ରିକରେ ଫିଙ୍ଗର ପ୍ରିଣ୍ଟ ଦେଇକି ସିଧାସଳଖ ଚାଉଳ ନେଇପାରିବେ ଏବଂ ଏଥିରେ କୌଣସି ଡିଲରଙ୍କର ସହଯୋଗିତା ଦରକାର ନାହିଁ, କୌଣସି ଡିଲରଙ୍କର ଆବଶ୍ୟକତା ମଧ୍ୟ ନାହିଁ। ସିଧାସଳଖ ଏ ରାଇସ୍ ଏଟିଏମରୁ ସେ ରାଇସ୍ କାଢ଼ିକି ନେଇପାରିବେ ଏବଂ ଏ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଯେ କିଭଳି ଭାବେ କୌଣସି ଜଟିଳ ବ୍ୟବସ୍ଥା ମଧ୍ୟ ନାହିଁ ଏବଂ ସେଥିପାଇଁ ମଧ୍ୟ ସମସ୍ତ ସୂଚନା ଦିଆଯାଇଛି ଯେ ଜଣେ ଯେତେବେଳେ ହିତାଧିକାରୀ ଆସିବ ଏଟିଏମ୍ ପାଖକୁ କ'ଣ କ'ଣ ଦେଖିକି ସେ କରିବାକୁ ପଡ଼ିବ। ଆମ ସହିତ ହିତାଧିକାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଆଗରୁ ଡିଲରଙ୍କ ପାଖକୁ ଯିବାକୁ ପଡୁଥିଲା, ସେଠି ମଧ୍ୟ ଲାଇନ୍ ଲାଗୁଥିଲା, ଭିଡ଼ ହେଉଥିଲା, ଡିଲର ମଧ୍ୟ ବିଳମ୍ବ କରୁଥିଲେ। ଏଠି ସିଧାସଳଖ ଆସୁଛନ୍ତି, ଏଟିଏମ୍ରେ ନମ୍ବର ମାରୁଛନ୍ତି, ଟିପ ଦେଉଛନ୍ତି, ଚାଉଳ ବାହାରୁଛି। କେତେ ସୁବିଧା ହେଉଛି ଆପଣ?
ସୁବିଧା ହେଲା।
ଆଜ୍ଞା,
ଏଟିଏମରୁ ଚାଉଳ ନେଲୁ, ଭାରି ସୁବିଧା ହେଲା। ଯେହେତୁ ଆମେ ଡିଲର ପାଖକୁ ଯାଉଥିଲୁ, ଲାଇନ୍ ଲଗାଉଥିଲୁ, ବେଶୀ ଟାଇମ୍ ଯାଉଥିଲା। ଏଇଠି ସାଙ୍ଗେ ସାଙ୍ଗେ ଆସିକି ନେଇପାରିବୁ, ବହୁତ ଖୁସି ଅଛୁ।
ଏଭଳିଆ ବ୍ୟବସ୍ଥା ଆହୁରି ମଧ୍ୟ ଅଧିକା ହେବା ଦରକାର, ରାଜ୍ୟରେ ଅଧିକ ଏଟିଏମ୍ ମଧ୍ୟ ହେବା।
ଆଗକୁ ଅଧିକା ହେଲେ ଆହୁରି ବେଶୀ ସୁବିଧା ହେବ।
ଆଉ ଜଣେ ହିତାଧିକାରୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଚାଉଳ ପାଇଁ ଆସିଛନ୍ତି। ଯେ ଆଗରୁ ଆଜ୍ଞା ଗୋଟେ ଅଭିଯୋଗ ଆସୁଥିଲା ଯେ ଡିଲର ମାନେ କାହାକୁ ନାଲିଆକି ଦେଖାଉଥିଲେ, ଚାଉଳ ମଧ୍ୟ ବାଟମାଣା ହେଉଥିଲା, କିଲୋ 2 କିଲୋ ମଧ୍ୟ କମି ଯାଉଥିଲା। ଏଇ ଯୋଉ ଏଟିଏମ୍ ବ୍ୟବସ୍ଥା ଇଏ କେତେ ସୁବିଧା ଦେଇପାରିବ ହିତାଧିକାରୀମାନଙ୍କୁ?
ଏଇଟା ତ ବହୁତ ସୁବିଧା କରିବ ହିତାଧିକାରୀମାନଙ୍କୁ, କାହିଁକିନା ଏଥିରେ ଆମେ ଆମ ହିସାବରେ ଆସିକି ନିଜେ ଦେଖିକି ନେଉଛେ, ତ ଆମେ ବି ଲାଇନ୍ ଦେବାକୁ ପଡ଼ୁନି। ଆସିବେ ନିଜ ଇଚ୍ଛାରେ ଟାଇମ୍ ଦେଖିକି, ଆପଣଙ୍କ ସୁବିଧା ଦେଖି ଆସିବେ। ଡିଲର ମାନେ ସକାଳେ ଦେଉଥିଲେ, କେବଳ ସନ୍ଧ୍ୟାବେଳେ ଦେଉଥିଲେ, ଘଣ୍ଟାଏ 2 ଘଣ୍ଟା ପାଇଁ ଦେଉଥିଲେ, ଯେଉଁଥିରେ ବହୁତ ଭିଡ଼ ରହୁଥିଲା। ଏବେ ସେ ଭିଡ଼ଟା କମିଯିବ। ଆପଣ ଦିନମାନ ଭିତରେ 12 ଘଣ୍ଟା ଭିତରେ ଯେତେବେଳେ ଆସିବେ ଆପଣ ନେଇପାରିବେ ଏଠୁ। ଏଇ ସୁବିଧା ହେବ ବର୍ତ୍ତମାନ ଆମମାନଙ୍କ ପାଇଁ।
ଏଟିଏମ୍ ଆହୁରି ଆଗକୁ ବଢ଼ି ଖୋଲିବା
ବଢ଼ିବାଟା ଦରକାର, କାହିଁକିନା ଲୋକମାନେ ଏଥିରେ ଉପକୃତ ବହୁତ ହେବେ।
ତ ଆପଣ ସିଧାସଳଖ ଶୁଣୁଥିଲେ ଯେ ଏବଂ ଦେଖୁଥିଲେ ଯେ ହିତାଧିକାରୀ କେମିତି ଜଣେ ମେସିନ୍ରୁ ଚାଉଳ ନେଇପାରିବ ଏବଂ ହିତାଧିକାରୀଙ୍କର ଘର ଯେଉଁଠି ବି ହେଇଥାଉ ସେ ଏଟିଏମ୍ ପାଖକୁ ଆସିକି ତାଙ୍କର କାର୍ଡ ନମ୍ବର ଦେଇକି ଏବଂ ଆଇଡେଣ୍ଟିଫିକେସନ ବା ବାୟୋମେଟ୍ରିକ୍ ଦେଇକି ସେ ସିଧାସଳଖ ଚାଉଳ ବାହାର କରିପାରିବ। ଏବଂ ଯଦି ଏ ବ୍ୟବସ୍ଥା ସଫଳ ହୁଏ ତାହେଲେ ଆଗାମୀ ଦିନରେ ସବୁ ଜିଲ୍ଲାରେ ସବୁ ବ୍ଲକରେ ମଧ୍ୟ ଏଭଳି ଚାଉଳ ଏଟିଏମ୍ ଖୋଲିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ସୌମ୍ୟରଞ୍ଜନ ସାହୁ।